ଜୁହାର, ମୁଇଁ ମୋନାଲିସା ଦାସ ସ୍ୱାଗତ କରୁଛେଁ ସମ୍ବଲପୁରୀ ବ୍ଲଗ ଦାସ କ୍ରିଏସନର ଆର୍ ଗୁଟେ ନୂଆ ଆଉ ପୁରାପୁରି ଫ୍ରେଶ ବ୍ଲଗକେ। ଓକେ, ଜର ଜୁରା ଦିନେ ଲାଗି ନ ହେଇଥିଲା, ପୁରା ଆଜି ଫ୍ରେଶ ଅଛେଁ। ତ ନୂଆ ପୁରୁଣା ଯେନ୍ମାନେ ବି ଜୁଡ଼ିଛନ୍, ସେମାନଙ୍କୁ ବହୁତ ସାରା ସ୍ୱାଗତ। ମୁଇଁ ଫେର୍ ଟିକେ ମୁଟା ହେଇଗଲି ନା, ଗୁଦଲୁ ଗାଦଲୁ ଦିଶୁଛେଁ। ହଁ, ହେନ୍ତା ଗୁଦଲୁ ଗାଦଲୁ ଦିଶୁଥିଲେ ଭଲ୍ ଦିଶସି ନ, ଆଉ ବେଶୀ ପତଲା ହେଲେ ବି ଭଲ୍ ନି ଦିଶବା। ଖାଇ ଦଉଛେଁ ହେଥିର୍ ଲାଗି। ତ ଚାଲୁନ୍ କେଶୁକେ ଆନି ଯିମା। ବାଜଲାନ 11:30, ଗଧା ଗୁଧି ସରଲାନ, ରନ୍ଧା ଅଧା ସରଲାନ, ବସିକରି ଭିଡ଼ିଓ ଏଡିଟ୍ ଚାଲୁଥିଲା, ଆଉ ବି ଅଲଗା ଅଲଗା କାମ ଚାଲୁଥିଲା, ଜାନିଛନ୍ ମୋର୍ ଭୁରକୁଟି ମାନେ। ତ ଚାଲୁନ୍ ତାକେ ନେଇକି ଆସ୍ମା। ଆଉ ହିନ୍ଦୀ ବ୍ଲଗ୍ ବି ଷ୍ଟାର୍ଟ କରିଦେଇଛେଁ। ମୁଇଁ ଆକ୍ଚୁଆଲି ନା ପାଗଲ ହେଇଗଲିନ, ଯେ ପାଗଲ ବୋଇଲେ ବୋଲୁ, ଯେ ଯାହା ବୋଇଲେ ବୋଲୁ, ଯେନ୍ ଜିନିଷ୍ ଭଲ୍ ଲାଗୁଛେ ସେଟା କରବାର୍ କଥା ବୋଲିକରି ମୁଇଁ କରୁଛେଁ। ବୋଇଲେ ସନ୍ଧ୍ୟାର ବାଜଲାନ 5, ଆଉ କେଶୁ ପଢୁଛେ ତାର୍ ଟିଉସନ୍। ବାବୁ ଅଛନ୍, ଗୁନ୍ଦଲେ ଗୁନ୍ଦଲା ହଉଛନ୍। କଞ୍ଚା ମିର୍ଚା ଟିକେ ଆନିଥିଅ, ଆଜି ଘରେ ବନବା ଦହିବରା ଆଲୁଦମ୍। ତ ତାର୍ ଉପରେ କଞ୍ଚା ମିର୍ଚା ରାଉଣ୍ଡ ରାଉଣ୍ଡ ଦେଲେ ସିନା ଭଲ୍ ଲାଗ୍ବା, ସୁନ୍ଦର ବି ଦିଶବା, ଫଟୋ ସୁଟ୍ ହେବା, କାରଣ ରେସିପି ବନବା ହେଥିର୍ ଲାଗି। ତ ମୁଇଁ ତାର୍ ପ୍ରିପାରେସନ୍ କରୁଛେଁ। ଆପଣମାନଙ୍କର ସାଙ୍ଗେ ଆଜି କାଣା ଭ୍ଲଗ୍ ସୁଟ୍ କର୍ମି, ଭ୍ଲଗ୍ କାଣା ଦେଖିବେ? କାଲି ଭିଡ଼ିଓଟା ଦେଖିକିରି ବହୁତ ଜଣକୁ ଅଡ୍ ଫିଲ୍ ହେଇଥିବା, ବାକି ସତ୍ ସବୁବେଲେ ଅଡ୍ ନ ଲାଗ୍ସି, କାଁ କର୍ମା। ତ ଆଜି ଫେର୍ କଥାବାର୍ତ୍ତା ଟିକେ ହେମା, କାହିଁ ନାଇଁ ଯାଉଁ। ଆଜି ଫେର୍ କେତେଟା ଇମ୍ପୋର୍ଟାଣ୍ଟ କଥା ଆପଣମାନଙ୍କର ସାଙ୍ଗେ ସେୟାର କର୍ମି। ଆଉ ମୁଇଁ ହିନ୍ଦୀ ଭ୍ଲଗ୍ ଚାଲିଛେ। ଗୁଟେ କଥାଟେ କହେମି, ଯେନ୍ ଡାୟଲଗ୍ ଅଛେ ନା, "कर्म करते चल, फल की आशा मत कर", ଏକ୍ଜାକ୍ଟଲି ହେଟା ହିଁ କରୁଛେଁ। ଆଉ ସତ୍ କଥା କହେବାକେ ଗଲେ ଆଉ କିଛି କାମ୍ ବି ନାଇନ ମନେ, ତ ମତେ ଇ କାମର ଆଡ଼ିକ୍ସନ୍ ହେଇଗଲାନ। ମତେ ଖୁସି ମିଲସି ଏଥି, ତ ମୁଇଁ ଏଇଟା କରସି, ଆଉ ବାକି ଜିନିଷ୍ ଟେକ୍ ଇଟ୍ ସାଇଡ୍। ତ ଚାଲୁନ୍, ଫେର୍ କଥା ହଉଛେଁ ପଛେ। ମୋର୍ ବ୍ୟାଣ୍ଡ ନା ପୁରା ଭଲ୍ କିରି ବାଜିଗଲା। ଇଟା ସନ୍ଧ୍ୟାରେ ଦହିବରା ଆଲୁଦମ୍ କରବାର୍ ଲାଗି ମୁଇଁ ରେଡ଼ି କଲି। ଆଉ ଆଗରୁ ମୁଇଁ ସେୟାର କରିଥିଲି, ମତେ ବିରି ବରା ଛାନି ନାଇଁ ଆସେ, ବଟ୍ ଗୁଟେ ଜିନିଷଟେ ଭାବିଦେବେ କି ମତେ କରବାର୍ ଅଛେ ମାନେ ସେ ଜିନିଷ୍ ଆପେ ଆପେ ହେଇଯାଏସି। ତ ଏକ୍ଜାକ୍ଟଲି ଆଜି ମୁଇଁ ବିରି ବରା କଲି। ଯେନ୍ ମଝିରେ ଯେନ୍ କଣାଟେ ହେସି ନା, ହେ କଣାଟା ମୋର୍ ଦ୍ୱାରା ହେଉ ନାଇଁ ଥାଇ। ତ ମୁଇଁ ବହୁତଟେ ଭିଡ଼ିଓ ଦେଖଲି, ଆଉ ଆଜି ଯେତେବେଲେ ଟ୍ରାଏ କଲି, ପୁରା ପରଫେକ୍ଟ ହେଇଥିଲା। ଆଉ ମୁଇଁ ସେଟା ଦେଖାବାର୍ ଲାଗି ଆପଣଙ୍କୁ ଭୁଲି ଯାଉଛେଁ। ରେସିପି ଚ୍ୟାନେଲ୍ ଦେଖିବେ ବେଲେ ଭଲ୍ ଦିଶି ଯିବା କି କାଣା କହି ନାଇଁ ପାରେ, ଆପଣଙ୍କର ଉପରେ ରହେଲା, ଦେଖବେ କି ନି ଦେଖବେ, କାହାକେ କେହେସି ଜିନିଷ୍ର ଜବରଦସ୍ତି ନାଇଁନ। ବଟ୍ ମୁଇଁ ବହୁତ ଖୁସ୍ ଆଉ ମୋର୍ ନିଜର୍ ଉପରେ ବହୁତ ପ୍ରାଉଡ଼୍ ଫିଲ୍ କଲି କି ଏଟ୍ ଲାଷ୍ଟ ମୁଇଁ ସେ ଜିନିଷଟା କରିଦେଇ ପାରଲି ବୋଲିକରି। ଆଉ ଇଭିନିଂଟା ମୋର୍ ବହୁତ ହଚପଚରେ ଗଲା। ଦହିବରା ବନ, ଫେର୍ ଆଲୁଦମ୍ ବନ, ଫେର୍ ଘୁଗୁନି ବନ, ଚଟନି ବାଟ, ସେଟାକେ ଆରେଞ୍ଜ କର, ସବୁ ଜିନିଷ୍ କଲା ବେଲେ ମତେ ରାତିର୍ 8:30 ବାଜିଗଲା। ଆଉ ଡିନର୍ କିଛି କରିନେ ଆମେ, ହେଇଟାନ ଡିନର୍। ବାପାଙ୍କର୍ ଲାଗି ରୁଟି ରମା ନାନୀ ଦେଇଦେଲେ। ତ ଏନ୍ତା କରି କାଲି ରାତିଟା ଗଲା। ଫେର୍ ଆଜି ସକାଲୁ କାଣା କାଣା ହେବା ଯେ ସେଟା ଆପଣମାନଙ୍କର୍ ସାଙ୍ଗେ କଥା ହେମି। ତ ବ୍ଲଗ୍ରେ ଯୁଡ଼ି ରହିଥାଉନ୍, ବହୁତଟେ କଥାବାର୍ତ୍ତା ଆପଣଙ୍କର୍ ସାଙ୍ଗେ ହେବାର୍ ବାକି ଅଛେ। ତ ଜଷ୍ଟ ଏବେ ଖାଇ ଖୁଆ ସାରଲୁ, ଆଉ କେଶୁ ଶୁଇ ପଡ଼ଲାନ, ବାଜଲାନ 1:50 ବୋଧେ। ଆଉ ସାଙ୍ଗେ ସାଙ୍ଗେ ଏହେଦେ ଗପସପ୍ କରମି, ଆଉ ସାଙ୍ଗେ ସାଙ୍ଗେ ଭିଡ଼ିଓକେ ଅପଲୋଡ଼ କରମି, ଆଉ ଆପଣ ଦେଖବାକେ ପାଇବେ। ତ କାଲି ଆକ୍ଚୁଆଲି ନା ବହୁତ ବେଲ୍ ଲାଗଲା, ଆଉ ଠିଆ ଉଠି ଉଠି ସବୁ ଜିନିଷ୍ କଲା ବେଲେ ଆଉ ବ୍ୟାକ୍ ପେନ୍ ବି ହେଇଗଲା କାଲି। ରାତି ସାରା ଭଲସେ ଶୁଇନି, 3 ବଜେ ଆଡ଼େ ନିଦ୍ ଲାଗିଥିବା। ତ ଉଠଲି, କେଶୁକେ ବଟେଇକିରି ଫେର୍ 2 ଘଣ୍ଟା ଶୁଇଦେଲି। ମେଡ଼ିସିନ୍ ଟିକେ ଆଭଏଡ଼ କରସି, ଯେତେ ଯାହା ହେଲା ମତେ ଭଲ୍ ନାଇଁ ଲାଗେ ମେଡ଼ିସିନ୍ ଖାଇବାର୍ ଲାଗି। ଆଉ ଏବେ ଧୀରେ ଧୀରେ କରି ମାର୍କ କରୁଛେଁ, ଅଣ୍ଟା ପେନ୍ ବେଶୀ ବେଶୀ ହେଇତେ ଯାଉଛେ। ମାନୁ ଗାଲି ବି ଖାଉଛେଁ, ଯୋଗ ଟିକେ କରତୁ କି ନାଇଁ, ଆଉ କାଁ କହେସନ୍, ସୂର୍ଯ୍ୟ ନମସ୍କାର କରତୁ ବୋଲେ ଛାଡ଼ି ଯାତା ବୋଲି। ବାକି ତ କର୍ମା, ଯେତେବେଲେ ଯେନ୍ଟା ହେବାର୍ ଅଛେ ହେବା, ତ ହେଇଯିବାନ। ଆଉ ନେକ୍ସଟ ହେଲା କି ଘର ଦ୍ୱାର ବନାବାର୍ ଲାଗି ସତ୍ କଥା କହେବାକେ ଗଲେ ମୁଇଁ ୟୁଟ୍ୟୁବ୍କେ ନେଇ ଆସି କି ମୋର୍ ଏସ୍ ଆରାମ ପୁରା କରବାର୍ ଲାଗି ମୁଇଁ ନେଇ କରି। ମୋର୍ ଏସ୍ ଆରାମ ଆଉ ମୋର୍, କାଁ କହେସନ୍, ମୋର୍ ସଉକି, ମୋର୍ ନିଡ୍, ମୋର୍ ଯାହା ବି ପୁରା କରବାର୍ ଲାଗି ମୋର୍ ବାପା ଆଉ ମୋର୍ ବାବୁ ଅଛନ୍ ନ। ଆଉ ମୁଇଁ ବେଧଡ଼କ ସେମାନଙ୍କୁ ସବୁ ଜିନିଷ୍ କହିପାରସି, ସେମାନେ ଯେତେବେଲେ ଯେନ୍ଟା କହେସି ସେଟା କରସନ୍। ଆଜି ଡେଟ୍ରେ ବି ବାପାଙ୍କୁ ଯାହା ବି ମାଗସି, ବାପା ମନା ନି କରନ୍ ମତେ କେବେ। ବାବୁର୍ କଥା ତ ଜାନିଛନ୍। ତ ଟାଇମ୍ ନେସନ୍, ବାକି କରିଦେସନ୍। ଆଉ ବାପା ଦିନ ଥିଲା ଟାଇମ୍ ନଉଥିଲେ, ବାକି ଆଜି ବାପାଙ୍କୁ ଆଉ ଟାଇମ୍ ନାଇଁ ଲାଗ୍ବା, ସାଙ୍ଗେ ସାଙ୍ଗେ ହେଇଯାଏସି ଜିନିଷ୍ ମାନେ। ତ ସେ ସବୁ ଆଡ଼ୁ ଦେଖିଲେ ମୁଇଁ ବହୁତ କମ୍ପ୍ଲିଟ୍ ଅଛେଁ। ଗୋଟେ ମିଡିଲ୍ କ୍ଲାସ୍ ଫ୍ୟାମିଲିରେ ଯାହା ଯାହା ରହବାର୍ କଥା, ମୋର୍ ପାଖେ ସବୁ ଜିନିଷ୍ ଅଛେ। ତ ମେନ୍ କଜ୍ ଥିଲା ମୋର୍ ୟୁଟ୍ୟୁବ୍କେ ଆସବାର୍ କି ମୁଇଁ ମୋର୍ ନିଜର୍ ଆଇଡେଣ୍ଟିଟି କ୍ରିଏଟ୍ କରବାକେ ଚାହୁଁଥିଲି। ବଲାଙ୍ଗୀର ଟାଉନରେ ଥିଲା ଗୁଟେ ହଦ୍ ତକ୍ ମୁଇଁ ମୋର୍ ସରାଉଣ୍ଡିଂରେ ମୋର୍ କ୍ରିଏଟ୍ କରିଥିଲି ଆଇଡେଣ୍ଟିଟି। ବାକି ମତେ ଏନ୍ତା ଥିଲା କି ଏନ୍ତା ହେଇପାରସି। ମତେ ୟୁଟ୍ୟୁବରେ ଚ୍ୟାନେଲ୍ ଖୋଲବାଟା ଗୋଟେ ବହୁତ ବହୁତ ମାନେ ବହୁତ ଆଚମ୍ବିତ ଜିନିଷ୍ ଲାଗୁଥିଲା। ଆଉ ମୁଇଁ ନାଇଁ ଭାବିଥାଇ କି ଏତ୍କି ବି ନେମ୍ ଫେମ୍ ମିଲସି ଆଉ ଏତ୍କି ବି ଗାଲି ବି ମିଲସି ବୋଲିକିରି। ସବୁ ଜିନିଷ୍ରୁ ଅନଜାନ ଥିଲି ଆଉ ଷ୍ଟାର୍ଟ କରିଥିଲି ଜିନିଷଟା। କାଣା ହେଲା? ଛିରେ ଏତେ ଉଗଲାଲାଟା। ତ ସବୁକେ ତ 100 ଜଣ ପ୍ରଶଂସା କଲେ ଜଣେ ତ ନିନ୍ଦା କରବା ଏକା, ତ ଭାବବାର୍ ନାଇଁନ, ସେଟା ହିଁ ଆମକୁ ପୁସ୍ କରସି ଆଗକେ ଯିବାର୍ ଲାଗି। ଯେତେବେଲେ ଆମେ ଥମି ଯାଇଥିସୁଁ, ସେ ଗାଲିଟା ପଡ଼ଲେ ନା, ଏନ୍ତା ଚଟକନଟା ପଡ଼ଲେ ଫେର୍ ଆମେ ଆଗକେ ଯାଏସୁଁ। ଏକ୍ଜାକ୍ଟଲି ହେ କାମ କରସି ମୋର୍ ଲାଇଫରେ ସେଟା। ତ ମୁଇଁ ଜାନିଛେଁ, କାଲି ଯେନ୍ ସତ୍ କହିଲି, ସମସ୍ତଙ୍କୁ ଟିକେ ଧୋକା ମିଲିଥିବା, କେତେ ଲୋକ ଇଟା ବି ଲାଗିଥିବା ମିଛ୍ କଥା କହୁଛେ, ବଟ୍ ମୁଇଁ ମିଛ୍ ନାଇଁ କହେ, ନାଇଁ କହେଲେ ନାଇଁ କହେ, ବଟ୍ ମୁଇଁ ମିଛ୍ ନାଇଁ କହେ। ଆଉ ବହୁତ ଜଣ ଚାହେଁସନ୍, ଆଉ ମୋର୍ ଚ୍ୟାନେଲ୍ରେ କିଛି ବି ସିମ୍ପାଥି ଟପିକ୍ ନାଇଁନ, ଆଉ ଯଦି ବି ଅଛେ ମୁଇଁ ସେଟା କ୍ୟାମେରା ସାମ୍ନାକେ ଆନବାକେ ନାଇଁ ଚାହେଁ। ମୁଇଁ ସବୁବେଲେ ସ୍ମାଇଲ୍ ଧରିକିରି ଆସବାକେ ଚାହେଁସି ଆଉ ନର୍ମାଲ୍। ହଁ, ଏବେ ମୁଇଁ ଗୁଟେ ଜିନିଷଟେ ଶୁନବାକେ ଚାହୁଁଛେ ଆଉ ମୁଇଁ ନିଜେ ବି ରିଏଲାଇଜ୍ କଲିନ କି ଆଗର୍ ଯେନ୍ ଏନର୍ଜି ଲେଭେଲଟା ଥିଲା ସେଟା ମୋର୍ ଡାଉନ୍ ହେଇଯାଇଛେ। ବିହାଇଣ୍ଡ ଦ ସିନ୍ କିଛି ରିଜନ୍ ଥିବା ନିହାତି ନା, ତ ଏନ୍ତା ନାଇଁ ହୁଏ ନା, ନିହାତି ଥିବା। ବାକି ସେଥି ଭ୍ୟୁଅରର କାଁ ମତଲବ ଅଛି? ଭ୍ୟୁଅରକେ ତ ଏଣ୍ଟରଟେନମେଣ୍ଟ ଦରକାର। ତ ମୁଇଁ ଫେର୍ ଡିସାଇଡ୍ କଲି କି ଯାହା ବି ହଉ ହେଲା, ଯେନ୍ତା ବହୁତ ଜିନିଷ ମୋଟିଭେସନାଲ ଜିନିଷରୁ ମୁଇଁ ସେଟା ରିଏଲାଇଜ୍ କଲି କି ନେଗେଟିଭ୍ ପାର୍ଟ ତ ଅଛେ ଲାଇଫରେ, ସେ ତାର୍ ବିନା ବି ଲାଇଫ୍ ଆଗକେ ନେଇ ଯାଏ, ବାକି ସବୁବେଲେ ପଜିଟିଭ୍କେ ଧରବାର୍ ଜରୁରୀ ଥିସି। ତ ମୁଇଁ ଯେତେବେଲେ ବହୁତ ଏନର୍ଜି ନେଇକିରି ଆସୁଥିଲି ଭିଡ଼ିଓରେ, ତ ସମସ୍ତେ ପସନ୍ଦ କରୁଥିଲେ। ତାପରେ ଧୀରେ ଧୀରେ ସୁକ୍ଟା ସେ କାଁ କହେସନ୍, ସୁକ୍ଟା ଭାଲୁ କହେସି ନ ମୁଇଁ ଯେତେବେଲେ କେଶ ପୁରା ଏନ୍ତା ହେଇଯାଏସି, ତ ଏକ୍ଜାକ୍ଟ ହେନ୍ତା କରି ଆନଲି, ତ ସେଟା କାହାକେ ପସନ୍ଦ ନାଇଁ ହେଲା। ଅବଭିୟସଲି ମତେ ନିଜକେ ବି ପସନ୍ଦ ନାଇଁ ହେଲା ମୋର୍ କେତେଟା ଭିଡ଼ିଓ ଦେଖିକିରି। ମୁଇଁ ମଝିରେ ବସିକିରି ରାତି ରାତି ମୋର୍ ଭିଡ଼ିଓ ଏକା ଦେଖିଛେଁ କି ଆଗରୁ ଆକ୍ଚୁଆଲି ଥିଲା କାଣା ଯେ ଏତେ ଭ୍ୟୁ ଯାଉଥିଲା, ଆଉ ଇହାଦେ କାଁଜେ ନାଇଁ ଯିବା। ତ ଏକ୍ଜାକ୍ଟଲି ତାର୍ ରିଜନ୍ ବି ମୁଇଁ ପାଇଗଲିନ। ଆଉ ବହୁତଟେ ଜିନିଷ୍ କାଲି କହେଲି, ତ ପ୍ଲିଜ୍, ସେଟା ମୋର୍ ଇଣ୍ଟେନସନ୍ ହେନ୍ତା ନାଇଁ ଥାଇ, ବଟ୍ ସବକୁ ଯେନ୍ ଜିନିଷ୍ ଲାଗ୍ସି ତ ମିସକନସେପ୍ଟରେ ରହବାରଟା ଭଲ୍ ନାଇଁ ସେ। ଆଉ ମୁଇଁ ୟୁଟ୍ୟୁବରୁ ଯାହା ବି ଆଜ୍ ତକ୍ କମେଇଛେ, ମୁଇଁ ସବୁ ଗିଫ୍ଟ ବାଣ୍ଟି କୁଟି ଖାଇ ପିଇ ଖତମ୍। ଆଉ ୟୁଟ୍ୟୁବ୍ ପଇସାରୁ ମୁଇଁ କାଣା କରିଛେଁ ବୋଲିକିରି ମୋର୍ ପାଖେ ହେନ୍ତା କିଛି ନାଇଁନ। ଆଉ ବହୁତଟେ ଜାଗାରେ ଯେନ୍ ଆମାଜନ୍ରୁ ଆସି, ହେଟା ମାନେ ବି ସବୁ ରିଭ୍ୟୁ ପ୍ରଡ଼କ୍ଟ ମାନେ ଥିସି। ଆଉ ସେଟା ମୁଇଁ ପରଚେଜ୍ ନାଇଁ କରେ। ସବ୍ ଭାବୁଥିବେ ୟୁଟ୍ୟୁବ୍ରୁ ଏତେ କମଉଛେ କି 7 ଦିନେ ସାମାନ ମଗଉଛେ, ଇଏ ସିଏ ସବୁ ହେଟା ଥିସି। ଆମକୁ ସ୍ପନ୍ସରସିପ୍ ମିଲସି, ସେଥିରୁ ଦୁଇ ପଇସା ଆମେ କମାସୁଁ। ସେ 1300 ଜାଗାରେ ସେଟାର 500 ଆଡ଼୍ ହେଇଯାଏସି ହପ୍ତାକ 500। ବଢ଼ିଆ ଜିନିଷଟେ ଜଣେ ଲେଖିଥିଲେ କି ଗୁଟେ ପର୍ ଡେ 50 ଟଙ୍କା, ଗୁଟେ କାଣା କୁଲି ମଜୁରୀନୁ ବି କମ୍। ଏକ୍ଜାକ୍ଟଲି ଆମେ ତାର୍ନୁ ବି କମ୍ କମାସୁଁ, ବାକି ଆମର୍ ଥାଟ୍ ନାଇଁ ଯାଏ, କାରଣ ଆମର୍ ଥାଟ୍ ଅଲଗା ହିସାବର ନ ଅଛେ। ଆଉ ନେକ୍ସଟ ଜିନିଷ୍ ହେଲା କି ଆଉ ଗୁଟେ କାଣା କହେମି କହୁଥିଲି, ଦେସି ଭୁଲି ମୁଇଁ ଏନ୍ତା। ହଁ, ଆଉ ହେଥିରେ ବି ଯେନ୍ ଆମାଜନ୍ରେ ଯେନ୍ ଆଇସି, ହେଲା, ହେଟା ବି ମୋର୍ ବୋଧେ ମୁଇଁ 20% ମୋର୍ ନିଜର୍ ପିଛା ଖର୍ଚ୍ଚା କରିଥିମି, ଆଉ ବାକି 80% ସେଟା ବି ଗିଫ୍ଟ ଘରର୍ ଲାଗି, ଶାଶ୍ ଘରର୍ ଲାଗି। ଶାଶ୍ ଘରର୍ ସମସ୍ତଙ୍କୁ ଭର୍ଣ୍ଣା କରିସାରିଲିନ, ଆଉ ମା ଘରର୍ ସମସ୍ତଙ୍କୁ ପ୍ରାୟ ଭର୍ଣ୍ଣା କରିସାରିଲିନ, ଫେର୍ ବି ରହିଯାଇଛନ୍। ଜାନିଛନ୍ ମୋର୍ ଶାଶ୍ ଘର୍ କେଡ଼େ ବଡ଼୍ ଫ୍ୟାମିଲି, ମା ଘର୍ କେଡ଼େ ବଡ଼୍ ଫ୍ୟାମିଲି। ତ ଯେନ୍ଟା ଯାହା ହେସି ମୋର୍ ଦ୍ୱାରା, ମତେ ନା ନିଜର୍ ଲାଗି କିଛି କରବାର୍ ନୁ ସାମ୍ନା ଲୋକକୁ ଦେଇକିରି ତାର୍ ମୁହଁର୍ ଖୁସି ମତେ ବହୁତ ଭଲ୍ ଲାଗ୍ସି। ଆଉ କିଛି ତ କରି ନାଇଁ ପାରେ ମୁଇଁ ମୋର୍ ଲାଇଫ୍ରେ, ମାନେ ବହୁତ ସାରା ଡ୍ରିମ୍ ଦେଖିଥିଲି, ପେଣ୍ଟିଂ କରବାର୍, ମାନେ ପେଣ୍ଟର ହେବାର୍, କ୍ରିକେଟର ହେବାର୍, ମାନେ ପଢ଼ା ବାହାରେ କହୁଛେଁ, ଗୋଟେ ସେଫ୍ ହେବାର୍, କିଛି ତ ପୁରା ନାଇଁ ହେଲା, କାରଣ ସେ ଡ୍ରିମ୍ ମାନେ ମୋର୍ ମା ବାପାର୍ ସଉକିରେ ଆଟାଚ୍ ଥିଲା। ଆଜି ଡେଟ୍ରେ ଯେନ୍ ୟୁଟ୍ୟୁବର ଅଛେଁ, ଇଟା କାହାରିର୍ ସଉକିରେ ନାଇଁନ। ମୁଇଁ କାହାରନୁ ପରମିସନ୍ ନାଇଁ ନେଇ, କିଛି ନାଇଁ ନେଇ, ମୁଇଁ ମୋର୍ ହିସାବେ କଲି। ଆଉ ଆଜି ଷ୍ଟ୍ରଗଲ୍ କରି କରି 20,000 ଲୋକ୍ ମୋର୍ ଫଲୋଅର୍ସ, ମୋର୍ ଫ୍ୟାମିଲି ମେମ୍ବର ମୁଇଁ କରିସାରିଛେଁ।
ମୁଇଁ କାହାକେ ଫୋର୍ସ ବି ନାଇଁ କରି କେଭେ। ତ ଇ ଯେନ୍ ଆଚିଭମେଣ୍ଟ ମୁଇଁ କରିଛେଁ, ଏଟା ମୋର୍ ସେଲ୍ଫ ମେଡ୍। ଏହାଦେ ମୁଇଁ ନିଜେ ଷ୍ଟାଣ୍ଡ ହେଇଛେଁ। ତ ମୁଇଁ କାହାରି ଲାଗି ବି ୟୁଟ୍ୟୁବ୍ ନାଇଁ ଛାଡ଼େ। ମୁଇଁ କିଛି ଖରାପ କାମ ନାଇଁ କରବାର୍, ତ ମୁଇଁ କାଁ ହେଲା ଯେ କାର୍ କଥା ଶୁନିକିରି ଛାଡ଼ମି? ଆଉ ଷ୍ଟ୍ରଗଲ୍ ମୁଇଁ ବହୁତ କରିଛେଁ, ବହୁତ ଅଧିକା ଷ୍ଟ୍ରଗଲ୍ କରିଛେଁ। ମୁଇଁ ବହୁତ କିଛି ଝେଲିଛେଁ, ବହୁତ କିଛି ଷ୍ଟ୍ରଗଲ୍ କରିଛେଁ। ଆଉ ଏନ୍ତା ଷ୍ଟ୍ରଗଲ୍ କରି କରି ଆଗକେ ଯିମି, କେଭେ ନା କେଭେ ତ କ୍ଲିକ୍ କରମି। ଗୁଟେ ପାନ୍ ଦୁକାନ ବାଲାଟେ ରଖ୍ସି, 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 କେନ୍ ଗୁଟେ ଜିନିଷ୍ ଏନ୍ତା ରଖ୍ସି 5 ବରଷ 10 ବରଷ ବାଦ, ଯେନ୍ଥିର୍ ଲାଗି କି ତାର୍ ନିକେ ସବ୍ ଯାଏସନ୍। ଏକ୍ଜାକ୍ଟଲି ହେନ୍ତା ଜିନିଷଟା କେଭେ ମୋର୍ନୁ ବାହାରବା ମୁଇଁ ନି ଜାନି। ଆଉ ମୁଇଁ ବହୁତ ଇମୋସନାଲ୍ ଫୁଲ୍ ଏ। ଫୁଲ୍ ବେଲେ ଭକୁଆ ନି ବୁଝବେ, ଫୁଲ୍ ବେଲେ ସସୁରାଲ ଗେଣ୍ଡା ଫୁଲ୍ ଟାଇପ୍। ମୁଇଁ ଗୁଲାପ ଫୁଲ୍ ହେ, ହେଲା। ଆଉ ମୋର୍ ଇମୋସନ୍ସକେ ମୁଇଁ ମୋର୍ ତାକତ କରିଛେଁ, ମୋର୍ ଇମୋସନ୍ସକେ ମୁଇଁ ମୋର୍ ୱିକନେସ୍ ବିଲକୁଲ ବି ନାଇଁ କରି। ଯେ ସେଟାକେ ବୁଝଲା ସେ ଜିତଲା, ଯେ ସେଟାକେ ନାଇଁ ବୁଝି ପାରଲା ସେ ହିଁ ହାରବା। ମୋର୍ ହାରବା ନାଇନ, ମୁଇଁ ତ ଆଗକେ ଗଲା ଲୋକ୍, ଆଗକେ ହିଁ ଯିମି। ତ ବହୁତଟେ କାଲି ମେସେଜ, ଆଉ ଗୋଟେ ମେସେଜ କହେମି। ଆଜି ସମ୍ବଲପୁର ଆସବାର୍ ଲାଗି ପଇସା ନାଇନ ବୋଲି କହୁଛ ଦିଦି, ଦିନ ଆଏବା ୟୁଟ୍ୟୁବ୍ ପଇସାରୁ ସମ୍ବଲପୁରରେ ପ୍ଲଟ୍ ଘିନବ। ହେତ୍କି ଭାବବାର୍ ଲାଗି thank you, ଦିଲ୍ ସେ କହୁଛେଁ। କାଲି ଯେନ୍ ମାନେ ବି ପଜିଟିଭ୍ କମେଣ୍ଟ ଦେଇଛନ୍ ଆଉ ବ୍ଲେସିଂ ଦେଇଛନ୍, ବହୁତ ବହୁତ thank you. ହେଟା ରଖିଥାଉନ୍, ମତେ ପଇସା କିଛି କହେବାଟା ବି ଭୁଲ ହେବା। ବାକି ମୁହଁନୁ ନି କାଢ଼ବାର୍ କଥା ହେନ୍ତା କହେସନ୍। ପଇସା ସବକୁ ଦରକାର, ମତେ ବି ଦରକାର, ବାକି ମତେ ପଇସା ନୁ ଅଧିକା ଇ ବ୍ଲେସିଂସ୍ ଦରକାର। ମୋର୍ ଛୁଆର୍ ଉପରେ, ମୋର୍ ଫ୍ୟାମିଲି ଉପରେ, ମୋର୍ ଉପରେ ସବୁବେଲେ ଆପଣମାନଙ୍କର ବ୍ଲେସିଂ ରଖିଥିବେ, ହେତ୍କି ନ କହେମି। ଆଉ ଇ ଚ୍ୟାନେଲ୍ ହେନ୍ତେ ହି ଚାଲବା, ଆପଣମାନଙ୍କୁ ଟିକେ ହସାବା, ଟିକେ ଏନର୍ଜି ଦେବା, ଟିକେ ମୋଟିଭେସନ୍ ଦେବା, କାଁ କାଁ ରେସିପି ଟିକେ ଶିଖାବା, ଆଉ ଆଗକେ ବଢ଼ତେ ଯିବା। ତ କାଲି ଫେର୍ ଆଗକେ ବଢ଼ମା। ଆଜି ରହିସୁଁ, ଶୋଇବାର ଟାଇମ୍ ହେଲାନ, ପୁଙ୍ଗା ବି ବାଜଲାନ, ବାଜଲାନ 2। ରହିଲି, ଜୁହାର।